ଆମେ ଜାଲ ପକାଉଥିଲୁ, ମାନେ ଏଟା ସମୁଦ୍ର ମାଛ, ଗୋଟେ ଜାଲ ପକାଇବା ଭିତରେ, ଚେନ୍ ଜାଲ ଆମେ ପକେଇବା ଭିତରେ ସେ ମାଛଟା ପଶିଗଲା। ପଶିଗଲା ପରେ ଦେଖିଲା ପରେ, ଜାଲ ପକେଇଲା ପରେ ଆମେ କହିଲେ, ଏତେ ବଡ଼ ମାଛଟା କେମିତି ଜାଲ ଭିତରେ ପଶିଲା? ତାପରେ କ'ଣ କଲେ, ବୁହାଣିଆ ସବୁ କ'ଣ କଲେ, ତାକୁ ଧରିକିରି ଉପରକୁ ନେଲେ ଭିଡ଼ିକିରି। ସେ ଜାଗାଟା ହେଉଛି ପଙ୍କ ଜାଗାଟା, ତା ଉପରକୁ ନେଇଗଲେ। ସେ ଜାଲ କିନ୍ତୁ ମାଛ ରହିବା କଥା ନୁହଁ। ଏ ଜାଗାରେ ଇଏ ଆମ ଘର ପାଖରେ ଗୋଟେ ଅଛି ନଦୀ, ଏ ପାଖରେ, ସମୁଦ୍ର ପାଖରେ ସେଟା।
କୋଉ ନଦୀ?
ଏଇଟା ଦେବୀ ନଦୀ।
ହଁ, ତାପରେ?
ତାପରେ ମାଛକୁ ଯାହା ଯେମିତି କରି ଟେକା ଟେକିରି ଟେପାରେ ଆଣିକି ନଦୀକିରି ଏବେ ଗାଡ଼ିରେ ଲୋଡ କରି ଛାଡ଼ିଲୁ ଆଉ। ହଁ, ତାପରେ ଗାଡ଼ି ମାଲିକ ନେଇକି ଯାଉନ୍ତି। ଆମକୁ ରେଟ୍ ଫାଇନାଲ କିଛି କରିନାହାନ୍ତି, ସେମାନେ ନେଇକିରି ଯିବେ, ଆମକୁ ଯାହା ପେମେଣ୍ଟ ଦେବେ ଆଉ।
ଯେ ଆନୁମାନିକ କେତେ କିଲୋ ସେ ଓଜନ ହବ?
400 କିଲୋ।
400 କିଲୋ?
ଆଜ୍ଞା।
ଆନୁମାନିକ ତା ରେଟ୍ କେତେ ହବ?
ରେଟ୍ କିଲୋ 200 ଟଙ୍କା।
ହେଲେ ପାଖାପାଖି କେତେ ଟଙ୍କା ହବ ସେ?
ଗୋଟେ 60,000।
60,000 ଟଙ୍କା ହବ?
ଆଜ୍ଞା।
ତାହେଲେ ଆପଣମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା ଭାବୁଛନ୍ତି? କେତେ ଜଣ ଯାଇଥିଲେ?
ଆଜ୍ଞା, 20 ଜଣ।
20 ଜଣ ଥିଲ?
ଆଜ୍ଞା।
କେମିତି ଏତେ କଷ୍ଟରେ ତାକୁ ଧରିଲ?
କଣ କରିବା ତ, ଆମେ ଆଜ୍ଞା ବୁହାଣିଆ ଲୋକ, ଆମର କଷ୍ଟ କରିବା କାମ ଆମର ସେଇଟା ଆଉ। ଆମେ ତ କଷ୍ଟ କରିବୁ ଯାହାହେଲେ, ଆମେ କାଦୁଅ ପଙ୍କରେ ପଡ଼ିକି ଆମ କାମ ବୁହାଣ ହେଉଛି, ସେ ଲାଇନ୍ ଆମର ସେ ବୁହାଣ।
ଆଚ୍ଛା, କେତେ ଗାଡ଼ିବା ପାଇଁ?
ତଥାପି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା।
ଦେଢ଼ ଘଣ୍ଟା?
ଦେଢ଼ ଘଣ୍ଟା ଲୋଡ କରିବା।
ଏବେ କେମିତି ଗାଡି ଉପରେ ଉଠେଇଲେ?
ଗାଡ଼ି ଲୋକ ଲାଗିଲେ, ସବୁ ଟେକିଦେଲୁ ଗାଡ଼ି ସମସ୍ତେ ମିଶିକିରି ଆଉ। 20-30 ଲୋକ ଲାଗିଲେ, ରସି ଫସି ଲାଗିକି ତା ପୁରା ଗାଡ଼ି ଟେକିଦେଲୁ।
ଏବେ ଜୀବିତ ନା ମୃତ ଅଛି?
ନା, ଏବେ ମୃତ ହେଇଗଲାଣି।
ମରିଗଲାଣି?
ଆଜ୍ଞା।
ଇଏ କଣଟା ସେଇଟା ବୋଲି ଭାବୁଛନ୍ତି ଆପଣମାନେ?
ସେଇଟା ହେଉଛି, ଆମେ ତାକୁ ଅମଚା ବୋଲି କହୁ। ସେଇଟା ଅମଚା, ସେଇଟା ମାଟି ସାଥିରେ ସେଟ୍ ହୋଇ ସେ ମାଛଟା ଅମଚା, ସେଟା ତାକୁ କୁହନ୍ତି ଅମଚା।
ସମୁଦ୍ର ଭିତରେ ରୁହନ୍ତି?
ହଁ, ସମୁଦ୍ର ଭିତରେ ସେ ଗୋଟେ।
ସାଧାରଣ ଭାଷାରେ ସାକୁଚ କୁହନ୍ତି।
ହଁ, ସାଙ୍କୁଚ, ଅମଚା ଦିଟା ନାଁ ଯେ, ସାଙ୍କୁଚ ନହେଲେ ଅମଚା ଆଉ।
ଏଇଟା ଆମର ଦେବୀ ନଦୀ ଭିତରୁ ଧରା ହେଲା। ଏ ସମୟ ଅଚାନକ ସମୁଦ୍ର ଭିତରୁ ପଶି ଆସନ୍ତି ନଦୀ ଭିତରକୁ। ଯେତେବେଳେ ପାନୁ ଚୁଙ୍ଗୁଡ଼ି ଆସେ, ଏମାନେ ଧୀରେ ଧୀରେ ଗୁଣ୍ଡ ମାଛ ଖାଇବା ପାଇଁ ନଦୀ ଭିତରକୁ ପଳେଇ ଆସନ୍ତି। ଆର ସ୍ୱତନ୍ତ୍ର ଅଛି, ଛୋଟ 10 କିଲୋ ଅଛି, 15 କିଲୋ ଅଛି ଏଗୁଡ଼ାକୁ। ହଁ, ଏଗୁଡ଼ା 20-25 କିଲୋ, 30 ଅଛି। ଏଇଟା ସବୁ ସାଙ୍କୁଚ। ଏଇଟା କଲିକତା ପ୍ରାୟ ସବୁ ମାନେ ଯାଏ। ଏଇଟା ବଡ଼ ଆକାର ହେଇଥିବାରୁ ଯେତେବେଳେ ଏମାନେ ଜାଲରେ ପଡ଼ିବା କୁଚିତ, ଇଏ ଯଦି ଜାଲ ଭିତରେ ପାଲ ମାରିଦେବେ, ଏମିତି 100 କିଲୋ ଆକୁ ଭିଡ଼ିଲେ ବି ଉଠେଇ ପାରିବେନି। ଏ ଅଚାନକ ଯୋଗ ସେମାନେ ଯାଇଥିଲେ ଯୋଉ 20 ଜଣ ପକେଇବା ପାଇଁ ଜାଲ, ସେ ଯେତେବେଳେ ପକେଇଛନ୍ତି ଜାଲଟା, ସେ ଦେଖିଲେ ଜାଲ ପେଟରେ ଗୋଟେ କ'ଣ ପାଣି ଭଳିଆ ଗୋଟେ ଗୁଳା ହଉଛି। ସେ ଡରିଗଲେ। ଦେଖିଦେଲା ବେଳକୁ ଦେଖିଲା ନାଇଁ, ଏ ହେଉଛି ସେ ଗୋଟେ ସାଙ୍କୁଚ। ଏ ମାରିଲା ମାନେ ସେ ଯଦି ଗୋଟେ ବିନ୍ଧା ବିନ୍ଧିବ, ସେ ଲୋକ ସେଠି ମୃତ୍ୟୁବରଣ କରିବ। ସେ ଦେଖିଲେ ତା ସହିତ ଲାଗନି କି ଜାଲ ସୁଦ୍ଧା ଚିରୁ କି ଫଟିକି ଯଦି ପଳେଇବ ପଳେଇବ, ଯଦି ଉପରକୁ ଆସିବ ପଳେଇ ଆସିବ। ସେମାନେ କ'ଣ ତାକୁ ଆଣିକିରି ଉପରେ ପକେଇକିରି ଦେଖିଲେ ଯେ ଯାଇ ସାଙ୍କୁଚ। ତାପରେ ସେମାନେ ମାନେ ଫୋନ କଲେ ଗୋଦାମ ବାଲାକୁ, ଏ କେମିତି ଯିବ ନା ଆମେ ଆଣିକି ଆସ ଏଠିକି, ଗାଡ଼ିରେ ନଦୀକିରି ନେଇକି ଯିବା। ଯୋଉ ପାର୍ଟି ଏ ପ୍ରାୟ 3 କୁଇଣ୍ଟାଲ ଖଣ୍ଡେ ପାଖାପାଖି ହବ।
କିଲୋ ହବ, କେତେ ଟଙ୍କା ହବ?
ହଁ, ଆ ରେଟ୍ ପ୍ରାୟ ଏକା ଅଛି 150 ଟଙ୍କା କେଜି ରହୁଛି। ଓ କହିହବନି ତାର ରେଟ୍ କ'ଣ, ବଡ଼ର ମାନେ କମ୍ ରେଟ୍ ରହୁଛି, ଛୋଟ ଟିକେ ଅଧିକା ରେଟ୍। କାହିଁକିନା ସବୁ ଲୋକ କ'ଣ ଆଉ ବଡ଼କୁ ଖରିଦିକି ନେଇପାରିବେ କି? 10 କିଲିଆ ହେଲା।
50,000 ଟଙ୍କା ହବ।
ହଁ, ତା ଅନୁମାନ ସେ 40-50 ହଜାର ଭିତରେ ରହିବ। ଆମେ ନା କହୁଛେ କି ମାର୍କେଟ ତାର କ'ଣ ଥିବ ରେଟ୍, ଆମେ ସେଇଟା କହି
ଦେବୀ ନଦୀ ଭିତରକୁ ଏ ମାଛ ପଶି ଆସିବାଟା ଏତେ କଣ ବିରଳ ଦୃଶ୍ୟ?
ଏଇଟା ପ୍ରାୟ ଏକ ବିରଳ ଦୃଶ୍ୟ ନୁହେଁ, ପ୍ରାୟ ଅଚାନକ ସେମିତି ଆସେ। ଏମିତି ଆଜି ନୁହଁ, ଏମିତି ଅନେକ ଥର ମାନେ ଆସେ। ଏଇଟା ପ୍ରାୟ ସୁତି ବେଲା ମାରନ୍ତି। ଏ ଅଚାନକ ଜାଲୁଆ ପାଖରେ ମାନେ ପଡ଼ିଯାଇଛି। ଏ ସମୁଦ୍ର ଯେତେବେଳେ ଆସିବ, ମାନେ ଗୁଣ୍ଡ ଚୁନା ମାଛ ଶୀତ ସିଜିନ ଆସେ, ଏମାନେ ସେଇ ଚୁନା ମାଛକୁ ଖାଇବା ପାଇଁ ସମୁଦ୍ର ମାନେ ଆମ ଦେବୀ ନଦୀ ଭିତରକୁ ପଶି ଆସନ୍ତି। ଏ ଅଚାନକ ଆସିବେ, କିନ୍ତୁ ଆର ବଡ଼ ଏଗୁଡ଼ା ସବୁ ସମୁଦ୍ର ଭିତରେ ରହିବା କଥା, ଏ ନଦୀ ଭିତରକୁ ମାନେ ପଶି ଆସିଛନ୍ତି।
ଆମେ ବୁହାଣିଆ 20 ଜଣ ମଣିଷ ଯାଇଥିଲୁ ଜାଲ ପକାଇବା ପାଇଁ। ବର୍ତ୍ତମାନ ଗୋଟେ ଖିଅ ପକାଉଥିଲୁ, ମାଛ ଦେଖିକି ପକାଉଥିଲୁ। ମାଛ ତା ଭିତରେ ରହିଯାଇଛି। ତାକୁ ଟାଣିଲା ବେଳକୁ ଜଣା ପଡ଼ିଲା ଏତିକି ପାଣି ଗୁଳାଟା କଲା। ଆମେ କହିଲୁ ଆ ଭିତରେ ଗୋଟେ ସାକୁସଟା ଅଛି। ତାକୁ ସେଇଠୁ କଷ୍ଟ ମଷ୍ଟ କି ତାକୁ ଭିଡ଼ା ଭିଡ଼ିକିରି, ହଁ, ଭିଡ଼ା ଭିଡ଼ିକି ନେଇକିରି ତାକୁ ଉପରେ ନେଇକିରି ପକେଇଲୁ ଆଉ।
ତାପରେ?
ତାପରେ ସେ ପକେଇବା ଭିତରେ ଜାଲ ତାକୁ ଡଙ୍ଗାରେ ପଶିଲେ, ତାକୁ ସେଇଠୁ ଡଙ୍ଗାରେ ନଦିଲୁ ଆଉ।
ସେତେବେଳେ ବଞ୍ଚିଥିଲା କି?
ହଁ, ବାଡ଼ିଙ୍କ ଜାଲ ଫଟିନି ତା। ହଁ।
ଏବେ କେତେ ଟଙ୍କା ଇଏ ହବ ଆନୁମାନିକ ମୂଲ୍ୟ?
ଆନୁମାନିକ ବର୍ତ୍ତମାନ ଯୋଉ ରେଟ୍ କୁହନ୍ତି ନେଇକି 45-50 ଆ ଭିତରେ ରହିବ।
କେତେ କିଲୋ ହବ ଓଜନ?
ଏଇଟା 3 କୁଇଣ୍ଟାଲ ଉପରେ ହବ।
ଆପଣ ଜୀବନ କାଳ ଭିତରେ ମାଛ ଦେଖିଥିଲେ କେବେ?
ହଁ, ଆମେ ମାରିନୁ କ'ଣ, ଅନେକ ମାରିଛୁ ଏଇଭଳିଆ। ଆଉ ତାପରେ ଏମିତି ଘଟଣା, ମାଛ ଆଣିକି ଆସିଲୁ ଡଙ୍ଗା ନଦୀ କରି ଆଉ।